ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ବାର୍ଷିକ ପରୀକ୍ଷାରେ ପୂର୍ବ ବର୍ଷ ଅର୍ଥାତ୍ 2023-24 ମସିହାରେ ଯେଉଁ ପରୀକ୍ଷା ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାର ଆଲୋଚନା କରୁଛେ। ତେବେ ଆଜି ଆମେ 2023-24 ମସିହାରେ ଦ୍ୱିତୀୟ ଶ୍ରେଣୀର ଗଣିତ ପ୍ରଶ୍ନ ଲିଖିତ, ଗଣିତ ଲିଖିତ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ରହିଛି 80 ଏବଂ ସମୟ ରହିଛି 2 ଘଣ୍ଟା। 20 ମାର୍କର ମୌଖିକ ପରୀକ୍ଷା ହେବ। ଏ ଯେଉଁ 80 ମାର୍କରୁ 10 ମାର୍କ ହେଉଛି ପ୍ରକଳ୍ପ କାର୍ଯ୍ୟ, ବାକି 70 ମାର୍କର ଲିଖିତ ପରୀକ୍ଷା। ତେବେ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ବିଶେଷ କରି ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକର ଆଲୋଚନା ଦେଖିବା ପାଇଁ ଚାହୁଁଥିଲେ, ପ୍ଲେ ଲିଷ୍ଟରୁ ପାଇପାରିବେ। କ ବିଭାଗ 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ। ଗୋଟିଏ ପ୍ରଶ୍ନ ରହିଛି, 2 ମାର୍କ ପାଇବା। ବନ୍ଧନୀ ଭିତରେ ଠିକ୍ ଉତ୍ତର ରହିଛି, ଏଥିରୁ ବାଛିକି ଲେଖିବା। ପ୍ରଶ୍ନଟିକୁ ପଢ଼ିବା ଏବଂ ବୁଝିବା ଏବଂ ଉତ୍ତରଟିକୁ ବାଛିକି ଲେଖିବା। ଆବଶ୍ୟକ ବେଳେ ଉତ୍ତରକୁ ନିର୍ଣ୍ଣୟ କରିବା। ଏକ ଦିନ ସମାନ ଡ୍ୟାସ ଘଣ୍ଟା। ଏକ ଦିନକ କେତେ ଘଣ୍ଟା? ଏକ ଦିନକ 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା ଅପସନରେ ଅଛି। ତେଣୁ ଏକ ଦିନ ସମାନ 24 ଘଣ୍ଟା। ଦିନ କହିଲେ ରାତି 12ଟାରୁ ରାତି 12ଟା ପର୍ଯ୍ୟନ୍ତ, ଗତ ରାତି 12ଟାରୁ ଆସନ୍ତା ରାତି 12ଟା ପର୍ଯ୍ୟନ୍ତ ଏଇ ସମୟକୁ ଗୋଟିଏ ଦିନ କୁହାଯାଏ। ତାହା ହେଉଛି 24 ଘଣ୍ଟା ହେଲା। ତେଣୁ ଏଠି ଲେଖିବା 24 ଘଣ୍ଟା। 2 ନମ୍ବର ପ୍ରଶ୍ନ, ଠିକ ଚିହ୍ନ ବା ଭୁଲ ଚିହ୍ନ ଦିଅ। ଦୁଇଟି 2 ମାର୍କ ଲେଖାଏଁ ଗୋଟିଏ ପ୍ରଶ୍ନ ରହିଛି, 2 ମାର୍କ। ଯଦି ଠିକ ଅଛି, ଆମେ ଠିକ ଚିହ୍ନ ଦେବା। ଦେଖ, 8 ଗୁଣନ 10 ଗୁଣନ 10 ସମାନେ 800। ଏହାକୁ ଆମେ ହିସାବ କରିବା। 8କୁ 10ରେ ଗୁଣିକି ପୁଣି 10ରେ ଗୁଣିଲେ 800 ହେଉଛି କି ନାହିଁ? ଦେଖ, 10କୁ 10ରେ ଗୁଣିଲେ 100, 10 ଦଶା 100, ଏବଂ 100କୁ 8ରେ ଗୁଣିଲେ 800 ହେଲା। ତେଣୁ ଠିକ ଅଛି, ଏଠି ଠିକ ଚିହ୍ନଟିଏ ଦବା। 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। ଦୁଇଟି ରହିଛି, ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ଠିକ ହେଲେ ଆମେ 2 ମାର୍କ ପାଇବା, ଦୁଇଟି ହେଲେ 4 ମାର୍କ। ସ୍ତମ୍ଭ, କ ସ୍ତମ୍ଭରେ ରହିଛି ନିକିତି ସମୟ, ଖ ସ୍ତମ୍ଭରେ ଅଛି କ୍ୟାଲେଣ୍ଡର, ବଟକରା, ଘଣ୍ଟା। ହେଲା, ନିକିତି ସହିତ ସମ୍ପର୍କିତ କିଏ ସେ? ବଟକରା। ନିକିତି ଆଉ ବଟକରାରେ ଓଜନ କରାଯାଏ। ତେଣୁ ନିକିତିକୁ ବଟକରା ସହିତ ଯୋଗ କରିବା ଏବଂ ସମୟ ଆମେ ଦେଖୁଛେ, ଜାଣୁଛେ କୋଉଠୁ? ଘଣ୍ଟାରୁ। ତେଣୁ ସମୟକୁ ଘଣ୍ଟା ସହିତ ଯୋଗ କରିବା। ହେଲା। 4 ନମ୍ବର, ପୂର୍ବ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ପ୍ରଶ୍ନ ଦେଖ, 2 ମାର୍କ ଲେଖାଏଁ ଦୁଇଟି ଅଛି, 4 ମାର୍କ। କରେ ପ୍ରଶ୍ନ ରହିଛି, 72 ହରଣ 6ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ବୋଲେ ଦେଖ, ଏଠି ବୁଝ ପ୍ରଶ୍ନକୁ। 72 ହରଣ 6 ମାନେ 72କୁ 6ରେ ହରଣ କଲେ ଯେତେ ହବ, ତାର ପରବର୍ତ୍ତୀ ସଂଖ୍ୟାକୁ ଲେଖିବା। 72କୁ 6ରେ ହରଣ କଲେ ଯେତେ ହବ, ତାର ପରବର୍ତ୍ତୀ ସଂଖ୍ୟାଟି ଆମେ ଏଠି ଲେଖିବା। ତେବେ 72କୁ 6ରେ ହରଣ କଲେ କେତେ? ଏମିତିଆ 72 ହରଣ 6। ଆମେ ପଣିକିଆ ମଧ୍ୟ ଜାଣିଥିଲେ, କା ଷୋହକ 72, 12 ଷୋହକ 72, ଏମିତି କରିପାରିବା କିମ୍ବା ହରଣ କରିପାରିବା। ହେଲା, ଦେଖ, ପ୍ରଥମେ 7କୁ 6ରେ ହରଣ କଲେ 6 କେ 6, 7 6 ଗଲେ 1, ଓହ୍ଲେଇଲା 2, 12, 6 ଦୁଗୁଣେ 12, ବୋଲେ କେତେ ହେଲା ଭାଗଫଳ? 12 ହେଲା। କୁହାହେଇଛି ତାର ପରବର୍ତ୍ତୀ ସଂଖ୍ୟା। 12ର ପରବର୍ତ୍ତୀ ସଂଖ୍ୟା କିଏ? 13। 72 ହରଣ 6ର ପରବର୍ତ୍ତୀ ସଂଖ୍ୟା ହେଲା 13। ଖ, 8 ଗୁଣନ 5ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 8 ଗୁଣନ 5 ଯେତେ ହବ, ତାର ପୂର୍ବ ସଂଖ୍ୟା। 8କୁ 5ରେ ଗୁଣିଲେ କେତେ? 8 ପଞ୍ଚା 40। ତେଣୁ 40ର ପୂର୍ବ ସଂଖ୍ୟା 39। ବୁଝିହେଲା?
5 ନମ୍ବର ଅଛି ଅଲଗାଟିକୁ ବାଛ। ହେଲା, ଅଲଗା ଶବ୍ଦଟିକୁ ବାଛିବା। କ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର ଦିନ ସଂଖ୍ୟା ଦୃଷ୍ଟିରୁ। ଏଇ ଯୋଉ ମାସ ଚାରୋଟିର ନାଁ ଲେଖାଯାଇଛି, କେଉଁ ଦୃଷ୍ଟିରୁ ଅଲଗା ବାଛିବା? ଏ ତ ସବୁ ମାସ ନା, ଦିନ ସଂଖ୍ୟା ଦୃଷ୍ଟିରୁ ଅଲଗା ବାଛିବା ପାଇଁ ଆମକୁ ସୂଚନା ଦିଆଯାଇଛି ପ୍ରଶ୍ନରେ। ହେଲା, ଦିନ ସଂଖ୍ୟା ଦେଖ, ଜୁଲାଇ ମାସର ଦିନ ସଂଖ୍ୟା 31, ଅଗଷ୍ଟ ମାସର ଦିନ ସଂଖ୍ୟା ବି 31, ସେପ୍ଟେମ୍ବର 30, ଅକ୍ଟୋବର 31 ହେଲା, ଏବଂ ଅଗଷ୍ଟ 31, ଜୁଲାଇ ବି 31 ଦିନିଆ ମାସ। ତାହେଲେ ସେପ୍ଟେମ୍ବର ହେଉଛି 30 ଦିନିଆ ମାସ, ତେଣୁ ଏ ସେପ୍ଟେମ୍ବର ମାସଟି ହେଇଯିବ ଅଲଗା। ହେଲା, ତାକୁ ଗୋଲ କରିଦେଲେ ଆମେ ଅଲଗା ବି ଲେଖିପାରିବା। ଖ, ହାତ ଘଣ୍ଟା, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟା ଓ ଡିଜିଟାଲ ଘଣ୍ଟା, ଏଥିରେ କିଏ ଅଲଗା? ସମସ୍ତେ ତ ଘଣ୍ଟା। ନା, ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା ଦୃଷ୍ଟିରୁ। ହେଲା, ଆମେ ଅଲଗା ବାଛିବା କେଉଁ ଦୃଷ୍ଟିରୁ? ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା ଦୃଷ୍ଟିରୁ। ଦେଖ, ହାତ ଘଣ୍ଟା, ଏଥିରେ ଘଣ୍ଟା କଣ୍ଟା ରହୁଛି, ମିନିଟ କଣ୍ଟା ବି ରହୁଛି, କେତେ ଘଣ୍ଟାରେ ସେକେଣ୍ଡ କଣ୍ଟା ବି ରହୁଛି। ହେଲା, କିନ୍ତୁ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା ହାତ ଘଣ୍ଟାରେ ରହୁଛି। କାନ୍ଥ ଘଣ୍ଟା ହେଲା ରେ ଘଣ୍ଟା କଣ୍ଟା, ମିନିଟ କଣ୍ଟା ରହୁଛି, ସେକେଣ୍ଡ କଣ୍ଟା ବି ରହୁଛି। ଟେବୁଲ ଘଣ୍ଟାରେ ମଧ୍ୟ ଘଣ୍ଟା, ମିନିଟ ଆଉ ସେକେଣ୍ଡ କଣ୍ଟା ରହୁଛି। ହେଲା, ବିଶେଷ କରି ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା ରହୁଛି। କିନ୍ତୁ ଯୋଉ ଡିଜିଟାଲ ଘଣ୍ଟା କଥା କୁହାଯାଇଛି, ଏଥିରେ କୌଣସି କଣ୍ଟା ନଥାଏ। ଏଥିରେ ସମୟ ଲେଖା ହୁଏ। ହେଲା, ଲେଖି ହେଇଯାଏ ସମୟ। ତେଣୁ ସେଗୁଡ଼ିକ ହେଲା ଡିଜିଟାଲ ଘଣ୍ଟା। ତେଣୁ ଇ ଘଣ୍ଟା ମାନଙ୍କ ମଧ୍ୟରେ ଏ ଡିଜିଟାଲ ଘଣ୍ଟାଟି ହେଉଛି ଅଲଗା, କାରଣ ଏଥିରେ କଣ୍ଟା ନଥାଏ। 6 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 3 ମାର୍କ ଲେଖାଏଁ ଦୁଇଟି କଲେ 6 ମାର୍କ। କରେ ପ୍ରଶ୍ନ ଅଛି, 10ର 5 ଗୁଣରୁ କମ୍ ଓ 8ର 6 ଗୁଣରୁ ବେଶୀ ଯେ ସଂଖ୍ୟାଟି ଡ୍ୟାସ୍। ହେଲା, ଗୋଟିଏ ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ଯେଉଁ ସଂଖ୍ୟା 10ର 5 ଗୁଣରୁ କମ୍ ହେଉଥିବ, 8ର 6 ଗୁଣରୁ ବେଶୀ ହେଉଥିବ। ଆଚ୍ଛା, 10ର 5 ଗୁଣ କହିଲେ କେତେ? ଦେଖ, 10ର 5 ଗୁଣ କହିଲେ 10 ଗୁଣ 5 50, ଏବଂ 8ର 6 ଗୁଣ କେତେ? 8 8 ଗୁଣ 6 ସମାନ 48। ତାହେଲେ କେଉଁ ସଂଖ୍ୟାଟି ଆସିବ? 50 ଆଉ 48ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହେଲା? ଯିଏ 50ରୁ କମ୍ ଆଉ 48ରୁ ବେଶୀ, ସେ ସଂଖ୍ୟାଟି ହେଲା 49। 49। 10ର 5 ଗୁଣରୁ କମ୍ ହେଲା, 50ରୁ କମ୍ 49, 8ର 6 ଗୁଣରୁ ବେଶୀ, 800 48, ତାଠାରୁ ବେଶୀ। ବୁଝିହେଲା? ଏବେ ଖ ପ୍ରଶ୍ନ, ଡ୍ୟାସଟି 50 ପଇସି ହେଲେ 2 ଟଙ୍କା ହବ। ଦେଖ, କେତେଟା 50 ପଇସି ହେଲେ 2 ଟଙ୍କା? ତାହେଲେ 1 ଟଙ୍କା ଦୁଇଟା 50 ପଇସି ହେଲା, ଦୁଇଟି 50 ପଇସି ହେଲେ 1 ଟଙ୍କା। ତାହେଲେ 2 ଟଙ୍କା ପାଇଁ ଚାରିଟା 50 ପଇସି, ଦୁଇଟା ଦୁଇଟା। ତେଣୁ ଲେଖିବା ଚାରୋଟି 50 ପଇସି ହେଲେ 2 ଟଙ୍କା ହେବ। ଦେଖ, ଭୁଲ ଥିଲେ ରେଖାଙ୍କିତ ପଦ ବଦଳାଇ ସଂଶୋଧନ କର। ହେଲା, ଯୋଉ ବାକ୍ୟ ଗୁଡ଼ିକ ରହିଛି, ଯଦି ଭୁଲ ଅଛି ତାହେଲେ ଯାହା ତଳେ ଗାର ଦିଆହେଇଛି ତାକୁ ବଦଳେଇକି ଠିକଟା ସେଇଠି ଲେଖିବା। ବୋଲେ ଗୋଟିଏ ପ୍ରଶ୍ନକୁ 3 ମାର୍କ, ଦୁଇଟି ପ୍ରଶ୍ନ ହେଲେ 6 ମାର୍କ। କରେ ପ୍ରଶ୍ନ ରହିଛି, ଇଂରାଜୀ ବର୍ଷର 31 ଦିନିଆ ମାସ ସଂଖ୍ୟା 7। ବୋଲେ ଇଂରାଜୀ ବର୍ଷରେ 31 ଦିନିଆ ମାସ କେତେଟା ଅଛି? ସେ 7 ତଳେ ଗାର ଦିଆହେଇଛି। ତାହେଲେ କେଉଁ କେଉଁ ମାସ ସବୁ 31 ଦିନିଆ ମାସ? ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର। କେତେ ମାସ ହେଲା? 7ଟା ମାସ ହେଲା ନା ନାଇଁ? ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର ହେଲା। ତେଣୁ 7 ମାସ ଠିକ ଅଛି। ହେଲା, ଏଇଟା ଠିକ ଅଛି, ୟାକୁ ଆଉ ବଦଳାଇବାର ଆବଶ୍ୟକ ନାହିଁ, ଠିକ ଚିହ୍ନ ଦବା। ଖ, ଆୟତ ଘନର ପ୍ରତ୍ୟେକ ଧାର ସମାନ। ହେଲା, ଆୟତ ଘନର ପ୍ରତ୍ୟେକ ଧାର ସମାନ କୁହାଯାଇଛି, ସମାନ ନୁହେଁ। ହେଲା, ଆୟତ ଘନର ପ୍ରତ୍ୟେକ ଧାର ସମାନ ନୁହେଁ, ଅସମାନ। ହେଲା ନା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହୁଛି ଆୟତ ଘନରେ। ତେଣୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଦି ସମାନ ହେଇଯିବ, ତାହେଲେ ତାହା ସମଘନ ହେଇଯିବ। ହେଲା, ତେଣୁ ଆୟତ ଘନର ପ୍ରତ୍ୟେକ ଧାର ଅସମାନ। ହେଲା, ଏ ଜାଗାରେ ଲେଖିବା ଅସମାନ ବା ସମାନ ନୁହେଁ। ବୁଝିହେଲା? ଦେଖ, 8 ନମ୍ବର, ସଂକ୍ଷିପ୍ତ ଉତ୍ତର ଲେଖ। 8 ଗୁଣନ 8କୁ ଆଧାର ପ୍ରଣାଳୀରେ ଗୁଣନ କର। ଏଗୁଡ଼ିକ ହେଉଛି ବୈଦିକ ଗଣିତ ପ୍ରଶ୍ନ। ଗୋଟିଏ କଲେ 3 ମାର୍କ, ଦୁଇଟି କଲେ 6 ମାର୍କ। ହେଲା, 8କୁ 8ରେ ଆମେ ଆଧାର ପ୍ରଣାଳୀରେ ଗୁଣିବା। ଆଧାର ପ୍ରଣାଳୀରେ କେମିତି ଗୁଣାଯାଏ ନା, 8 ଗୁଣନ 8। ଏଠାରେ ଆଧାର କେତେ? ଆଧାର ହେଲା, ଶୁଣ, ଆଧାର ସଂଖ୍ୟା ବିଷୟରେ ମୁଁ କହୁଛି ଯେ 1ରେ 0 ଥିବା ସଂଖ୍ୟା ଗୁଡ଼ିକ ଆଧାର ସଂଖ୍ୟା, ଯଥା 10, 100, 1000, 10,000, ଏସବୁ ଆଧାର ସଂଖ୍ୟା। ତେବେ ବଡ଼ କ୍ଲାସରେ ଆମେ ବଡ଼ ବଡ଼ ଗୁଣ ପଢ଼ିବା। ତେବେ ତୁମେ କେବଳ ଏଠି 8, ଏ 10ର ପାଖ ସଂଖ୍ୟା କି ନାହିଁ? ତେଣୁ 8ର ଆଧାର ହେଇଯିବ 10। 10 ଠାରୁ 8 ସାନ ବା କମ୍, ସାନ ସଂଖ୍ୟା। କେତେ ସାନ ସଂଖ୍ୟା? କେତେ ସାନ ବା କେତେ କମ୍? 2 କମ୍। ତେଣୁ ଯେତେ କମ୍ ସେତେ ବିୟୋଗ ଚିହ୍ନ ଦେଇକି ଲେଖିବା। ହେଲା, ଆଧାର ଠାରୁ 8 2 କମ୍ ହେଇଥିବାରୁ 8 ବିୟୋଗ 2, ଏଠି ମଧ୍ୟ 8 ରହିଛି, ତାକୁ ବିୟୋଗ 2 ଏମିତି ଲେଖିବା ଏବଂ ଗାର ଦେବା, ଆଉ ଦୁଇ ଭାଗରେ ଉତ୍ତର ବାହାରିବ। ହେଲା, ଏଇ ଯୋଉ 2କୁ କୁହାଯାଏ ବିଚଳନ ବୋଲେ ଏଠି 2କୁ 2ରେ ଗୁଣିକି ଡାହାଣ ପଟେ ଲେଖିବା, 2 ଦୁଗୁଣେ 4। ଏବଂ ବାମ ପଟେ ଏ ଯୋଉ 8ରୁ 2 ବିୟୋଗ କରିବା ଏମିତି ତିର୍ଯକ ଭାବରେ। ହେଲା, 8ରୁ 2 ବିୟୋଗ କଲେ 6, 8ରୁ 2 ବିୟୋଗ କଲେ, ତେଣୁ ଏପଟେ ଲେଖିବା 6। ତାହେଲେ 6ରେ 4 64। ଇଏ ହେଲା ଆଧାର ପ୍ରଣାଳୀରେ ଗୁଣନ। ଏଇଭଳି ଭାବରେ କରିବାକୁ ପଡ଼ିବ। ଆମେ ଯଦି 8 ଗୁଣନ 8 ସମାନ 64 ଲେଖିଦେବା, ତାହେଲେ ପରୀକ୍ଷାରେ ମାର୍କ ମିଳିବ ନାହିଁ, କାରଣ କୁହାଯାଇଛି ଯେ ଆଧାର ପ୍ରଣାଳୀରେ ଗୁଣନ କର। ତେଣୁ ଆମକୁ ଉପଯୁକ୍ତ ପ୍ରଣାଳୀରେ ଗୁଣନ କରିବାକୁ ପଡ଼ିବ। ଖ, 4 ଗୁଣନ 9କୁ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କର। ହେଲା, 4କୁ 9ରେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କରିବା। ନିଖିଳମ ଗୁଣନ କହିଲେ ବିଶେଷ କରି ଯେଉଁ ସଂଖ୍ୟାକୁ 9 ଦ୍ୱାରା ଗୁଣିବା ବା 99 ବା 999 ଦ୍ୱାରା ଗୁଣାଯାଏ, ତାହାକୁ କୁହାଯାଏ ନିଖିଳମ ଗୁଣନ। ତେଣୁ ଏଠାରେ 4କୁ 9ରେ ଗୁଣିବା। ଏହାକୁ ଆମେ ସହଜରେ କେମିତି ଗୁଣି ପାରିବା? 4 ଗୁଣନ 9 ହେଲା ସମାନ, 9କୁ ଛାଡ଼ିଦେବା। ହେଲା, 9 ଦ୍ୱାରା ଗୁଣା ହେଉଛି, 9କୁ ଛାଡ଼ିଦେଲେ ଯୋଉ 4 ସଂଖ୍ୟା ରହିଲା, ତାର ପୂର୍ବ ସଂଖ୍ୟା ନବା। ହେଲା, ଯେହେତୁ କୁହା ସୂତ୍ର ହେଉଛି କ'ଣ ନିଖିଳମ ଗୁଣର, ବଡ଼ କ୍ଲାସରେ ପଢିବା, ନିଖିଳମ ନବତଃ ଚରମମ ଦଶତଃ ଏକ ନ୍ୟୁନେନ ପୂର୍ବେଣ। ହେଲା, ବୋଲେ 4ର ପୂର୍ବ ସଂଖ୍ୟା ନେବା କେତେ? 3। ଏବଂ ଏକୁ ବାମ ପଟେ ଲେଖିଲେ 3କୁ, ଡାହାଣ ପଟେ 10ରୁ 4 ବିୟୋଗ କରିକି ଲେଖିବା। ବୋଲେ 10ରୁ 4 ବିୟୋଗ କଲେ କେତେ? 6। ତେଣୁ ଲେଖିବା 6। ସଂଖ୍ୟାଟି ହେଇଗଲା 36। ବୁଝିହେଲା? ଏଇଭଳି ଭାବରେ କରିବା। 4ର ପୂର୍ବ ସଂଖ୍ୟା ବାମ ପଟେ ଲେଖିଲେ ଏବଂ ଏଇ ଯୋଉ 4ଟା ଏକ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତାକୁ 10ରେ ବିୟୋଗ କରିବା। 10ରୁ 4 ଗଲେ 6। ଡାହାଣ ପଟେ ଲେଖିଲେ ଆଉ 3 10 6, 36। ଏ ହେଲା ନିଖିଳମ ସୂତ୍ର ସାହାଯ୍ୟରେ ଗୁଣ। ସୂତ୍ର ଆଧାରରେ ବା ସୋପାନ ହିସାବରେ ନିଖିଳମ ପ୍ରଣାଳୀରେ ଗୁଣନ କରିବା। ସାଧା ଗୁଣନ କରିକି ଲେଖିଲେ ଉତ୍ତର ପାଇବା ନାହିଁ। ଦେଖ, 9 ନମ୍ବର, ଏକ ପଦରେ ପ୍ରକାଶ କର। 3 ମାର୍କ ଲେଖାଏଁ ଦୁଇଟି ଅଛି, 6 ମାର୍କ। ଏକ ପଦରେ କହିଲେ ସାଧାରଣତଃ ତାର ଉତ୍ତର ଗୋଟିଏ ପଦରେ ଲେଖାଯିବ।
ଯାହାକୁ ଆମେ କହୁଛେ କାହାକୁ କୁହାଯାଏ। ହେଲା, ଗୋଟିଏ ପଦରେ କାହାକୁ କୁହାଯାଏ ଲେଖିବା। ଦେଖ, କ, ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ କଣ କୁହାଯାଏ? ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ କୁହାଯାଏ କଣ? ଭାଜ୍ୟ। ହେଲା, ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ କଣ କହିବା? ଭାଜ୍ୟ। ତେଣୁ ଉତ୍ତର ହେଇଯିବ ଭାଜ୍ୟ। ହେଲା, ଆମେ ମଧ୍ୟ ମନେ ରଖିବା, ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ତାକୁ କୁହାଯାଏ ଭାଜକ। ଖ, ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାକୁ କଣ କୁହାଯାଏ ନା ଗୁଣକ। ହେଲା, ଗୁଣନ କଲା ବେଳେ ଆମେ 5 ଗୁଣନ 6 କହୁଛେ, 6 ଦ୍ୱାରା 5କୁ ଗୁଣୁଛେ। ତେଣୁ ଯାହା ଦ୍ୱାରା ଗୁଣନ କରାଯିବ ତାକୁ କୁହାଯିବ ଗୁଣକ ଏବଂ ଯେଉଁ ସଂଖ୍ୟାକୁ ଗୁଣନ କରାଯିବ ତାକୁ କୁହାଯିବ ଗୁଣ୍ୟ। ତେଣୁ ଏଠି କୁହାଯାଇଛି, ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାହାକୁ କୁହାଯିବ ଗୁଣକ। ହେଲା, ଗୋଟିଏ ଶବ୍ଦରେ ଉତ୍ତର ହିଁ ଲେଖାଯିବ। ଠିକ ଅଛି, ସମସ୍ତ ସଂକ୍ଷିପ୍ତ ପ୍ରଶ୍ନର ସମାଧାନ କଲେ। ଖ ବିଭାଗ 10 ନମ୍ବରରେ ରହିଛି, ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଦିଅ। ହେଲା, 5 ଗୁଣନ 6 ସମାନ 30 ମାର୍କ। ଗୋଟିଏ ଗୋଟିଏ ପ୍ରଶ୍ନ ପାଇଁ 5 ମାର୍କ, 6ଟା ପ୍ରଶ୍ନ କଲେ 30 ମାର୍କ। କ, ଦୁଇଟି 5 ଟଙ୍କିଆ ସହିତ ଦୁଇଟି 10 ଟଙ୍କିଆ ମିଶିଲେ କେତେ ଟଙ୍କା ହେବ? ଦୁଇଟା 5 ଟଙ୍କିଆରେ ଦୁଇଟା 10 ଟଙ୍କିଆ ମିଶିଲେ କେତେ ଟଙ୍କା ହେବ? ପ୍ରଥମେ ଦୁଇଟି 5 ଟଙ୍କା ହେଲେ କେତେ ଟଙ୍କା ହେବ? ଏମିତି ଲେଖିବ ଯେ ଦୁଇଟି 5 ଟଙ୍କିଆ ସମାନ କେତେ ଟଙ୍କା? 5 5 ଟଙ୍କା ବୋଲେ 10 ଟଙ୍କା। ଆମେ ଗୁଣନ ମଧ୍ୟ କରିପାରିବା। 2 ଗୁଣନ 5, ଦୁଇଟା 5 ଟଙ୍କିଆ ହେଲେ 2 ଗୁଣନ 5 ସମାନ 10 ଟଙ୍କା। ଏବଂ ଦୁଇଟି 10 ଟଙ୍କିଆ, ଦୁଇଟି 10 ଟଙ୍କିଆ ସମାନ 2 ଗୁଣନ 10। ହେଲା, ଗୋଟେ ନୋଟକୁ ଦୁଇରେ ଗୁଣିବା, ଯେତେଟା ନୋଟ ସେଥିରେ କେତେ? 10 ଦୁଗୁଣେ 20 ଟଙ୍କା। ତାହେଲେ ମୋଟ କେତେ ଟଙ୍କା? ମୋଟ ହେଲା ସମାନ 10 ଟଙ୍କା ଯୋଗ 20 ଟଙ୍କା ସମାନ 30 ଟଙ୍କା। ହେଲା, ଅତଏବ ଦୁଇଟି 5 ଟଙ୍କିଆ ସହିତ ଦୁଇଟି 10 ଟଙ୍କିଆ ମିଶିଲେ 30 ଟଙ୍କା ହେବ। ଖ, ଇଂରାଜୀ ବର୍ଷର ଜୁଲାଇ ଓ ଅଗଷ୍ଟ ମାସର ଦିନ ସଂଖ୍ୟା ମିଶି କେତେ? ହେଲା, ଇଂରାଜୀ ବର୍ଷର ଜୁଲାଇ ମାସ ଆଉ ଅଗଷ୍ଟ ମାସର ଦିନ ସଂଖ୍ୟା ମିଶି କେତେ? ତାହେଲେ ଜୁଲାଇ ମାସର ଦିନ ସଂଖ୍ୟା ହେଉଛି କେତେ? ଜୁଲାଇ ମାସର ଦିନ ସଂଖ୍ୟା 31 ଦିନ। ଆଉ ଅଗଷ୍ଟ ମାସର ଦିନ ସଂଖ୍ୟା ସେଇ 31 ଦିନ। ହେଲା, ତାହେଲେ ମୋଟ କେତେ ନା ମୋଟ ଦିନ ସଂଖ୍ୟା ସମାନ 31 ଯୋଗ 31 ସମାନ 1ରେ 1 ମିଶିଲେ 2, 3 3 ମିଶିଲେ 6, 62 ଦିନ ହେଲା। ଅତଏବ ଇଂରାଜୀ ବର୍ଷର ଜୁଲାଇ ଓ ଅଗଷ୍ଟ ମାସର ଦିନ ସଂଖ୍ୟା ମିଶି 62 ଦିନ। ଦେଖ, ଗ, ଭାଜକ 6, ଭାଗଫଳ 8 ଓ ଭାଗଶେଷ 2 ହେଲେ ଭାଜ୍ୟ କେତେ? ଦେଖ, ଗୋଟେ ଭାଗ କ୍ରିୟାରେ ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, ତାହେଲେ ଆମେ ଭାଜ୍ୟ ବାହାର କରିବା। ତେଣୁ ଭାଜ୍ୟ ବାହାର କରିବା ପାଇଁ ଗୋଟିଏ ସୂତ୍ର ରହିଛି। ସୂତ୍ରଟି ହେଲା କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଲା। ଭାଜକକୁ ଭାଗଫଳରେ ଗୁଣି ଭାଗଶେଷ ଯୋଗ କଲେ ଭାଜ୍ୟ ପାଇବା। ତେଣୁ ସେଇ ହିସାବରେ ଆମେ ସଂଖ୍ୟା ଗୁଡ଼ିକୁ ସଜେଇକି ଲେଖିଦେବା। ଭାଜକ ହେଉଛି କେତେ ପ୍ରଶ୍ନରେ? 6। ତେଣୁ 6 ଗୁଣନ ଭାଗଫଳ ହେଉଛି କେତେ? 8 ହେଲା, ଯୋଗ ଭାଗଶେଷ ହେଲା 2। ଏବେ 6କୁ 8ରେ ଗୁଣ, 6 ଅଷ୍ଟା 48 ହେଲା, ଯୋଗ 2, 48ରେ 2 ମିଶିଲେ 50 ହେଲା। ଅତଏବ ଭାଜ୍ୟ 50। ବୁଝିପାରିଲ? ଦେଖ ଘ, ଖଣ୍ଡିଏ ଧଳା ଫିତାର ଲମ୍ବ 1 ମିଟର 50 ସେଣ୍ଟିମିଟର, ଆଉ ଖଣ୍ଡିଏ କଳା ଫିତାର ଲମ୍ବ ତାଠାରୁ 35 ସେଣ୍ଟିମିଟର କମ୍। ଦୁଇଟି ଯାକ ଫିତାର ଲମ୍ବ ମିଶି କେତେ? ଦେଖ, ଏଠି ଆମକୁ ଖଣ୍ଡିଏ ଧଳା ଫିତାର ଲମ୍ବ ଦିଆଯାଇଛି କେତେ? 1 ମିଟର 50 ସେଣ୍ଟିମିଟର, ଏବଂ ଆଉ ଗୋଟିଏ ଖଣ୍ଡେ କଳା ଫିତା ଅଛି ଯାହାର ଲମ୍ବ ଧଳା ଫିତା ଠାରୁ 35 ସେଣ୍ଟିମିଟର କମ୍। ତେଣୁ ସେ କଳା ଫିତାର ଲମ୍ବ ପ୍ରଥମେ ନିର୍ଣ୍ଣୟ କରିବା। କେମିତି ନା 35 ମିଟର କମ୍ କୁହାହେଇଛି, ଅର୍ଥ ଧଳା ଫିତା ଠାରୁ, ଧଳା ଫିତାରୁ 35 ବିୟୋଗ କରିଦେବା। 1 ମିଟର 50 ସେଣ୍ଟିମିଟର ବିୟୋଗ 35 ସମାନେ କଳା ଫିତାର ଲମ୍ବ, ଏବଂ ଦୁଇଟି ଯାକ ଫିତାର ଲମ୍ବକୁ ଯୋଗ କଲେ ଉତ୍ତର ପାଇବା। ଧଳା ଫିତାର ଲମ୍ବ କେତେ ଦିଆଯାଇଛି? 1 ମିଟର 50 ସେଣ୍ଟିମିଟର ହେଲା। କଳା ଫିତାର ଲମ୍ବ 35 ସେଣ୍ଟିମିଟର ବିୟୋଗ କରିବା। 1 ମିଟର 50 ସେଣ୍ଟିମିଟର ବିୟୋଗ 35 ସେଣ୍ଟିମିଟର ନା ନାଇଁ? ଦେଖ, ଏଠି 50 ସେଣ୍ଟିମିଟରରୁ 35 ସେଣ୍ଟିମିଟର ବିୟୋଗ କରିଦିଅ। କେତେ? 50ରୁ 35 ବିୟୋଗ କଲେ 15। ତାମାନେ 1 ମିଟର 15 ସେଣ୍ଟିମିଟର। 1 ମିଟର 15 ସେଣ୍ଟିମିଟର ହେଲା କଳା ଫିତାର ଲମ୍ବ। ଏବେ ଆମେ ମୋଟ ଦୁଇଟି ଯାକ ଫିତାର ଲମ୍ବ ମିଶିକି କେତେ ବାହାର କରିବା। ଦୁଇଟି ଫିତାର ଲମ୍ବ ମିଶି ସମାନ ଯୋଗ କରିବା ନା, ଧଳା ଫିତାର ଲମ୍ବ ହେଲା 1 ମିଟର 50 ସେଣ୍ଟିମିଟର ଯୋଗ କଳା ଫିତାର ଲମ୍ବ 1 ମିଟର 15 ସେଣ୍ଟିମିଟର ହେଲା। ଏବେ ଯୋଗ କରିଦିଅ ମିଟର ସେଣ୍ଟିମିଟରକୁ ସେଣ୍ଟିମିଟର ସଂଖ୍ୟାରେ। 50କୁ 15ରେ ଯୋଗ କଲେ, 50ରେ 15 କେତେ? 65। ବୋଲେ 65 ସେଣ୍ଟିମିଟର। ଆଉ 1 ମିଟରରେ 1 ମିଟର ମିଶିଲେ 2 ମିଟର। ତେବେ 2 ମିଟର 65 ସେଣ୍ଟିମିଟର ହେଲା। ଅତଏବ ଦୁଇଟି ଯାକ ଫିତାର ଲମ୍ବ ମିଶି 2 ମିଟର 65 ସେଣ୍ଟିମିଟର। ବୁଝିହେଲା? 9 ନମ୍ବର, ସମୟ 6ଟାକୁ ଘଣ୍ଟା ଚିତ୍ରରେ ଦର୍ଶାଅ। ହେଲା, 6ଟା ସମୟ ତାକୁ ଆମେ ଘଣ୍ଟା ଚିତ୍ରରେ ଦର୍ଶାଇବା। ଘଣ୍ଟା କରିବା ପାଇଁ ହେଲେ ଗୋଟେ ବୃତ୍ତ ଅଙ୍କନ କରିବାକୁ ପଡ଼ିବ। ଆମେ ଗୋଲଟିଏ ଅଙ୍କନ କରିବା। ଏଥିରେ ସଂଖ୍ୟା ସବୁ ଲେଖିବା। 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଉପରେ, ସବା ଉପରେ ସିଧା ଭାବରେ ଏମିତି 12 ଲେଖିବା ଏବଂ ତଳକୁ 6 ଲେଖିବା। ଆଗ ଏମିତି ଲେଖିବ, ହେଲା, ସମାନ ହବ ତା ଦ୍ୱାରା। 1, 2, 3, 4 ଏମିତି ନ ଲେଖିକି ଉପରେ 12, ତଳେ 6।
ଏବଂ ଡାହାଣ ପାର୍ଶ୍ୱରେ ଏମିତି ୟାର ସିଧାକୁ ଏଠି ଲେଖିବା 3 ଏବଂ ଏପଟେ ବାମ ପାର୍ଶ୍ୱରେ ଏଠି ଲେଖିବା 9। ହେଲା, ତାପରେ ମଝିରେ ଏବେ 12 ପରେ 1 2 ରହିବ, 1, ତାପରେ ଏଠି 2, ତାପରେ 4, 5, ସମାନ ସମାନ ଦୂରତାରେ ଟିକେ ଲେଖିବା 7, ତାପରେ ଏଠି 8, ଆଉ 9 ପରେ ଏଠି 10 ଆଉ 11। ହେଲା, ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକୁ ଲେଖିବା। ଯେତେବେଳେ ପୂର୍ଣ୍ଣ ଘଣ୍ଟା ସମୟ ହୋଇଥାଏ, ଅର୍ଥାତ 6ଟା କି 7ଟା 8ଟା ଏମିତି ହେଇଥାଏ, ସେତେବେଳେ ମିନିଟ କଣ୍ଟାଟି ଥାଏ 12 ଉପରେ ଏବଂ ଘଣ୍ଟା କଣ୍ଟାଟି ଯେତେଟା ସମୟ ବାଜିଥିବ ତା ଉପରେ ଥାଏ। 6ଟା ବାଜିଥିଲେ ଘଣ୍ଟା କଣ୍ଟା 6ରେ, ମିନିଟ ଘଣ୍ଟା 12ରେ। 7ଟା ବାଜିଲେ ଘଣ୍ଟା କଣ୍ଟା 7ରେ, ମିନିଟ କଣ୍ଟା 12ରେ। ହେଲା, ପୂର୍ଣ୍ଣ ଘଣ୍ଟା ସମୟ ହେଲେ ମିନିଟ କଣ୍ଟା ଥିବ 12ରେ। ହେଲା, ତେଣୁ ମିନିଟ କଣ୍ଟାଟି ହେଉଛି ସରୁଆ କଣ୍ଟା। ତେଣୁ ଏଠି ଗୋଟିଏ ସରୁଆ କଣ୍ଟାର ଚିତ୍ର କରିବା, ସରୁଆ ଆଉ ଲମ୍ବ କଣ୍ଟା, ଯୋଉଟା ଜଣା ପଡ଼ିବ ମିନିଟ କଣ୍ଟା ବୋଲି। 12 ଉପରେ ଏମିତି ସିଧା ଭାବରେ ପୁରା 12 ଆଡ଼କୁ ଲଗେଇକି ରଖିବା। ହେଲା, ଏବଂ ଘଣ୍ଟା କଣ୍ଟା ରହିବ 6 ଉପରେ, ଯେହେତୁ 6ଟା ବାଜିଛି। ତେଣୁ ଘଣ୍ଟା କଣ୍ଟାକୁ ଟିକେ ମୋଟା କରିବା ଆଉ ଛୋଟିଆ ଟିକେ କଲେ ଜଣା ପଡ଼ିବ। ହେଲା, ଏଇଟା ଅଛି 6 ବୋଲେ ଏମିତି ଛୋଟିଆ ଟିକେ କରିବା। ସମୟ 6ଟାର ଇଏ ହେଉଛି ଘଣ୍ଟା ଚିତ୍ର। 6 ନମ୍ବର, ଗୋଟିଏ କଲମର ମୂଲ୍ୟ 10 ଟଙ୍କା ଓ ଗୋଟିଏ ପେନସିଲର ମୂଲ୍ୟ କଲମ ମୂଲ୍ୟ ଠାରୁ 2 ଟଙ୍କା କମ୍। ତେବେ ଦୁଇଟି କଲମ ଓ ଦୁଇଟି ପେନସିଲର ମୂଲ୍ୟ ମିଶି କେତେ? ହେଲା, ଦେଖ, ଗୋଟିଏ କଲମର ଦାମ ଦିଆଯାଇଛି 10 ଟଙ୍କା ଏବଂ ଗୋଟେ ପେନସିଲର ମୂଲ୍ୟ କଲମ ଠାରୁ 2 ଟଙ୍କା କମ୍ ବୋଲେ କଲମ ମୂଲ୍ୟରୁ 2 ଟଙ୍କା ବିୟୋଗ କରିଦେଲେ ପେନସିଲର ମୂଲ୍ୟ ପାଇବା। ତାପରେ ଯୋଡ଼େ କଲମ ଯୋଡ଼େ ପେନସିଲ ମିଶିକି କେତେ ହେବ? ଏକଟି କଲମର ମୂଲ୍ୟ ସମାନ 10 ଟଙ୍କା। ହେଲା, ତାହେଲେ ଦୁଇଟି କଲମର ମୂଲ୍ୟ କେତେ ହେବ? ଆମକୁ ତ ଦୁଇଟି କଲମର ମୂଲ୍ୟ କୁହାହେଇଛି ନା। ତେଣୁ ଦୁଇଟି କଲମର ମୂଲ୍ୟ ଗୋଟାକୁ ଯଦି 10 ଟଙ୍କା, ଦୁଇଟିକୁ 10 ଗୁଣନ 2, ଯେତେଟା କିଣିବା ସେଥିରେ ଗୁଣିବା, 10 ଦୁଗୁଣେ 20 ଟଙ୍କା। ହେଲା, ଦୁଇଟି କଲମର ମୂଲ୍ୟ 20 ଟଙ୍କା। ଏବେ ଗୋଟେ ପେନସିଲର ମୂଲ୍ୟ ନିର୍ଣ୍ଣୟ କରିବା। ଏକଟି ପେନସିଲର ମୂଲ୍ୟ ସମାନ, ଦେଖ କୁହାଯାଇଛି କ'ଣ, କଲମ ଠାରୁ 2 ଟଙ୍କା କମ୍, କଲମ ହେଉଛି 10 ଟଙ୍କା, ତାଠାରୁ 2 ଟଙ୍କା କମ୍ ବୋଲେ ବିୟୋଗ କରିବା, ହେଲା କେତେ? 8 ଟଙ୍କା। କହିଲେ ଗୋଟେ କଲମକୁ, ଗୋଟେ ପେନସିଲକୁ ଯଦି 8 ଟଙ୍କା, ତାହେଲେ ଦୁଇଟି ପେନସିଲକୁ କେତେ ହବ? ଦୁଇଟି ପେନସିଲର ମୂଲ୍ୟ କ'ଣ? 8 ଗୁଣନ 2 ହେଲା, 8 ଗୁଣନ 2 କେତେ? 16 ଟଙ୍କା। ମୋଟ ମୂଲ୍ୟ ବୋଲେ ଦୁଇଟି କଲମ ଆଉ ଦୁଇଟି ପେନସିଲର ମୂଲ୍ୟ ମିଶିକି କେତେ? ଦେଖ, ଏଠି ଦୁଇଟି କଲମର ମୂଲ୍ୟ କେତେ ହେଇଛି? 20 ଟଙ୍କା। ଦୁଇଟି ପେନସିଲର ମୂଲ୍ୟ ହେଇଛି କେତେ? 16 ଟଙ୍କା। ଯୋଗ କରିବା ବୋଲେ 20 ଟଙ୍କା ଯୋଗ 16 ଟଙ୍କା, ନା ନାଇଁ? ବୋଲେ 6ରେ 0 ମିଶିଲେ 6, 2ରେ 1 ମିଶିଲେ 3, 36 ଟଙ୍କା ହେଲା। 6, ଇଂରାଜୀ ବର୍ଷର କେତୋଟି 30 ଦିନିଆ ମାସ ଅଛି, ସେଗୁଡ଼ିକର ନାମ ଲେଖ। ଇଂରାଜୀ ବର୍ଷରେ 30 ଦିନିଆ ମାସ ମାନଙ୍କର ଲେଖିବା। କୋଉ କୋଉ ମାସ ସବୁ 30 ଦିନିଆ? ଦେଖ, ଆମେ ଜାଣିଛେ ଜାନୁଆରୀ ହେଉଛି 31 ଦିନିଆ ମାସ, ଫେବୃଆରୀ 28 ବା 29 ଦିନ ଅଧିବର୍ଷରେ ହୁଏ, ମାର୍ଚ୍ଚ ହେଉଛି 31 ଦିନିଆ ମାସ, ତାପରେ ଏପ୍ରିଲ ହେଲା 30 ଦିନିଆ ମାସ, ଅପ୍ରେଲ ବା ଏପ୍ରିଲ ହେଲା। ସେଠୁ ମେ 31 ଦିନିଆ, ଜୁନ ହେଲା 30 ଦିନିଆ ହେଲା, ଜୁଲାଇ 31, ଅଗଷ୍ଟ 31, ସେପ୍ଟେମ୍ବର 30 ଦିନିଆ। ଅକ୍ଟୋବର 31, ନଭେମ୍ବର 30 ଦିନିଆ ହେଲା। ଇଏ ହେଲା 30 ଦିନିଆ ମାସ। ହେଲା, ଆଉ 7ଟା ମାସ ହଉଛି 31 ଦିନିଆ, 7 4 11 ହେଲା। ଆଉ ଫେବୃଆରୀ ଗୋଟେ, ସେ 28 ବା 29। ଜଣେ ବାଳକ ପ୍ରତି ଗଛରୁ ଥରକୁ ଦୁଇଟି କରି ଫୁଲ ତୋଳେ। ତିନି ଜଣ ବାଳକ କେତେ ଥରରେ 24ଟି ଫୁଲ ତୋଳିବେ? ଏଇଠି ଦେଖ ପ୍ରଶ୍ନକୁ ଟିକେ। ଜଣେ ବାଳକ ପ୍ରତି ଗଛରୁ ଥରକୁ ଦୁଇଟି ଫୁଲ ତୋଳେ। ହେଲା, ଗୋଟେ ବାଳକ ଗଛରୁ ପ୍ରତି ଗଛରୁ ଥରକୁ ଦୁଇଟି ଫୁଲ ତୋଳେ। ତିନିଟା ବାଳକ କେତେ ଥରରେ 24ଟା? ଆଚ୍ଛା, ତିନିଟା ବାଳକ ଥରକୁ କେତେ ତୋଳିବେ? ଏକ ଜଣ ବାଳକ ଥରକୁ ଫୁଲ ତୋଳେ କେତୋଟି? ଦୁଇଟି। ନାଇଁ, ଥରେ ତୋଳିଲେ ଦୁଇଟା। ତାହେଲେ ଆମକୁ ପ୍ରଶ୍ନ ଦେଇଛି ତିନି ଜଣ ବାଳକ କେତେ ଥରରେ 24ଟା ଫୁଲ ତୋଳିବେ। ପ୍ରଥମେ ଆମେ ବାହାର କରିବା ଯେ ତିନି ଜଣ ବାଳକ ଥରକେ କେତେଟା ତୋଳିବେ। ତିନି ଜଣ ବାଳକ ଥରକୁ ଫୁଲ ତୋଳିବେ ସମାନ, ଦେଖ, ଜଣେ ଥରକୁ ଦିଟା ତୋଳୁଛି, ତିନି ଜଣ ଯାକ ଦି ଦିଟା ତୋଳିବେ। ହେଲା, ତେଣୁ 2 ଗୁଣନ 3 ସମାନେ 6ଟି ହେଲା। ଥରକୁ ତିନି ଜଣ 6ଟା ତୋଳିବେ। ଆମକୁ କୁହାଯାଇଛି କେତେ ଥରରେ 24ଟା ଫୁଲ ତୋଳିବେ। ହେଲା, ସେଇ ତିନି ଜଣ। ତାହେଲେ ତିନି ଜଣ 24ଟି ଫୁଲ ତୋଳିବେ କେତେ ଥରରେ? ନା ଥରକୁ 6ଟା ଫୁଲ ତୋଳୁଛନ୍ତି, 24ଟା ଫୁଲ ତୋଳିବାର ଅଛି। ତେଣୁ 24 ହରଣ 6 କଲେ କେତେ ଥର ବାହାରିବ? ହେଲା, 24 ହରଣ 6, 6 ଚଉକୁ 24 ବୋଲେ 4। ଅତଏବ ତିନି ଜଣ ବାଳକ 4 ଥରରେ 24ଟି ଫୁଲ ତୋଳିବେ। 11 ନମ୍ବର ପ୍ରକଳ୍ପ କାର୍ଯ୍ୟ 10 ମାର୍କ। ଗୁରୁଜୀ ଗୁରୁମା ତମର ପ୍ରକଳ୍ପ ଦେଖିକିରି ଏହାର ମାର୍କ ଦେବେ। ତେବେ ଆଜିର ଭିଡ଼ିଓରେ ଆମେ ସମସ୍ତ 2023-24 ମସିହାରେ ଆସିଥିବା ସମସ୍ତ ପ୍ରଶ୍ନ ସମାଧାନ କଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ। ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।